ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ଼୍ ମର୍ଣ୍ଣିଂ। ଭାବୁଛି ଭଲ ଭାବରେ ପାଠ ପଢ଼ାପଢ଼ି କରୁଛ। ଆଜି ମୁଁ ତୁମ ପାଇଁ ପୁଣି ଥରେ ଇତିହାସର ମାରାଥନ୍ 2 ନେଇକି ଆସିଛି, ଯେଉଁଥିରେ କି 50 MCQ, ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ included ରହିଛି। ପିଲାମାନେ କେତେ ଜଣ ଫୋନ୍ କରିକି ମୋତେ କହୁଛନ୍ତି ଯେ ସେମାନେ ଭିଡ଼ିଓର ଲିଙ୍କ୍ ପାଇପାରୁନାହାନ୍ତି, ଭିଡ଼ିଓ ଖୋଜି ପାରୁନାହାନ୍ତି ପ୍ଲେଲିଷ୍ଟରୁ। ପିଲାମାନେ, ତୁମକୁ ଅନୁରୋଧ, ତୁମେ ବେଲ୍ ଆଇକନ୍ଟିକୁ ସବସ୍କ୍ରାଇବ୍ କରିବା ମାତ୍ରେ ତୁମେ ଦବେଇ ନିଅ, ଯାହାଫଳରେ କି ତୁମେ ସବୁ ନୋଟିଫିକେସନ୍ ପାଇପାରିବ। ଓକେ ପିଲାମାନେ, ଆଜି ତାହେଲେ ଆମେ ହିଷ୍ଟ୍ରିର 50ଟି MCQ cover କରିବା। ଶୀଘ୍ର ଶୀଘ୍ର କରିବା, ବେଶୀ ସମୟ ନଷ୍ଟ କରିବାନି। ଏବଂ ଏଇ ଯେଉଁ MCQ ଗୁଡ଼ିକ ତୁମେ ବାରମ୍ବାର ଦେଖିବ, କିଛି ସମୟ, ବେଶୀ ସମୟ ଆମେ ନେବାନି, ଆଟଲିଷ୍ଟ 10 ଟୁ 15 ମିନିଟ୍ ଭିତରେ 50ଟି MCQ ଆମେ ସାରିଦେବା। ଓକେ, ତୁମର ସମୟ ହେଲେ ତୁମେ ଦେଖି ନେଉଥିବ, ଠିକ୍ ଅଛି, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ। ଏବଂ ଥରୁଟିଏ ଫାର୍ଷ୍ଟ ଥରକ ଦେଖିବ, ସେକେଣ୍ଡ ଥରକ ଦେଖିଲା ସମୟରେ ତୁମେ ଯେପରି ଜାଣିପାରୁଥିବ ଯେ କାହାର ଆନ୍ସର୍ କ'ଣ ହେଇଛି, ପାଣି ହେଇଯିବା କଥା। ଠିକ୍ ଅଛି, ଚାଲ ଦେଖିବା ତାହେଲେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି। କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? କିଏ ଥିଲେ? କୃଷ୍ଣଚନ୍ଦ୍ର ନାରାୟଣ ଦେଓ। କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ତାଙ୍କର ପୂର୍ଣ୍ଣ ନାମ ଥିଲା। ପ୍ରଧାନମନ୍ତ୍ରୀ। ତା ପରବର୍ତ୍ତୀ ସମୟରେ ଆଉ କେହି ପ୍ରଧାନମନ୍ତ୍ରୀ ହେଲେ ନାହିଁ ଓଡ଼ିଶାର। ତାପରେ କ'ଣ ଚିଫ୍ ମିନିଷ୍ଟର ହେଲେ। ତାହେଲେ ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ହରେକୃଷ୍ଣ ମହତାବ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କେବେ ହେଲା? 1936। ଏସବୁ ଗୁଡ଼ାକୁ ତୁମର ମନେ ରହିଥିବା କଥା। ଏବଂ ଓଡ଼ିଶା ପ୍ରଥମେ କାହା ସାଙ୍ଗରେ ଲାଖି ରହିଥିଲା? ସେପାରେଟ୍ ଯେଉଁ ଷ୍ଟେଟ୍ ହେଲା, ତା ପୂର୍ବରୁ ସେ ବିହାର ସାଙ୍ଗରେ, ଠିକ୍ ଅଛି, ବିହାର ସାଙ୍ଗରେ ଥିଲା। ଓକେ, ଏସବୁ ଜିନିଷ ପଏଣ୍ଟ ଗୁଡ଼ାକ ତୁମର ମନେ ଥିବା କଥା। ନେକ୍ସଟ, ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? 1935 ଭାରତ ଶାସନ ଆଇନ ବଳରେ। ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କେବେ ହେଇଥିଲା? 1936 ଏପ୍ରିଲ 1 ତାରିଖରେ। ଦି ଓଡ଼ିଶା ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ? ମଧୁସୂଦନ ଦାସ। ଓକେ, ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ସତ୍ୟବାଦୀ କିଏ କହିବ? ଗୋପବନ୍ଧୁ। ସତ୍ୟବାଦୀ ବନବିଦ୍ୟାଳୟ, ଯେଉଁମାନେ ଏଜୁକେସନ୍ ପଢ଼ୁଛ ସେମାନେ ଜାଣିଥିବ, ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ଉଦ୍ଦେଶ୍ୟରେ କିଏ ଓଡ଼ିଶାରୁ 1930ରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ? କିଏ ଯାଇଥିଲେ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ, ଯିଏକି ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର ଥିଲେ। ଠିକ୍। କେଉଁ ରାଜାଙ୍କ ଶାସନ କାଳରେ ମେଘାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କେଉଁ ରାଜାଙ୍କ ଶାସନରେ କିଏ ଭାରତ ଭ୍ରମଣରେ ଆସିଥିଲେ, ସେ ତାଙ୍କର ଲେଖାରେ କ'ଣ ଉଲ୍ଲେଖ ରହିଥିଲା, ଏସବୁ ଗୁଡ଼ାକୁ ତୁମେ ଜାଣିଥିବା ଆବଶ୍ୟକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଆସିଥିଲେ? ଫାହିୟାନ କାହା ସମୟରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ ଆଉ କ'ଣ କୁହାଯାଉଛି, ତୁମେ କମେଣ୍ଟରେ ଲେଖିକି ଜଣେଇବ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? କିଏ ଥିଲେ? ଆଲବେରୁଣୀ। ଆଲବେରୁଣୀ। ତବାକତ ଇ ନାସିର, ତବାକତ ଇ ନାସିର ପୁସ୍ତକର ରଚୟିତା କିଏ? ଏହା ହେଉଛି ମିନହାଜ ଇ ସିରାଜ। ମିନହାଜ ଇ ସିରାଜ। ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ଏହା ହେଉଛି ଜିଆଉଦ୍ଦିନ ବରାଣୀ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ହେଇଥିଲା ଅସହଯୋଗ ଆନ୍ଦୋଳନ? 1920 ଖ୍ରୀଷ୍ଟାବ୍ଦରେ। ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? କାହିଁକି ସ୍ଥଗିତ ରଖିଥିଲେ? ଚୌରି ଚୌରା ହିଂସାକାଣ୍ଡ ପାଇଁ। ଚୌରି ଚୌରା ଠାରେ ହିଂସାକାଣ୍ଡ ହେଲା, ସେଥିପାଇଁ ସେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରି ଦେଇଥିଲେ। ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? କେଉଁ ସୁଫି ସମ୍ପ୍ରଦାୟ? ମହାରି। ଓକେ, କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା? ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା କିଏ ଥିଲେ? କିଏ? ମଜନୁନ ଶାହା। ମଜନୁନ ଶାହା। 1817 ଖ୍ରୀଷ୍ଟାବ୍ଦର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ?
ବକ୍ସି ଜଗବନ୍ଧୁ। ପାଇକ ବିଦ୍ରୋହର ବକ୍ସି ଜଗବନ୍ଧୁ ନେଇଥିଲେ ଏବଂ ସନ୍ନ୍ୟାସୀ ବିଦ୍ରୋହ ମଜନୁନ ସାହା। ଏସବୁ ଗୁଡ଼ାକୁ ମନେ ରଖିବ ପିଲାମାନେ। ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁ? ରଜ୍ଜୁପାଳିକା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? କଳ୍ପସୂତ୍ର, ତ୍ରିପିଟକ, ସଂହିତା, ବଜ୍ରସୂଚୀ। କଳ୍ପସୂତ୍ର, କଳ୍ପସୂତ୍ର ଅଟେ ପିଲାମାନେ। ଜୈନ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? କେଉଁ ଭାଷାରେ? ଅର୍ଦ୍ଧମାଗଧୀ ଭାଷାରେ ଜୈନ ଗ୍ରନ୍ଥ ଗୁଡ଼ିକ ଲିଖିତ ହୋଇଥିଲା। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ ତାଙ୍କ ରାଜ୍ୟାଭିଷେକର କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ସେ ଅଷ୍ଟମ ବର୍ଷ, ଯେଉଁ ବର୍ଷ ସେ କ'ଣ ରାଜ୍ୟ ସିଂହାସନ ଆରୋହଣ କରିଥିଲେ। ଓକେ, କେଉଁ ବର୍ଷ? ରାଜ୍ୟାଭିଷେକର କେଉଁ ବର୍ଷରେ? ସିଂହାସନ ଆରୋହଣ କରିବାର ଅଷ୍ଟମ ବର୍ଷରେ ସେ କଳିଙ୍ଗ ଆକ୍ରମଣ କରିଥିଲେ। ତାପରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ ହୋଇଥିଲେ। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ରହିଛି? କେଉଁ ଶିଳାଲେଖ? ତ୍ରୟୋଦଶ ଶିଳାଲିପି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? ପାଟଲିପୁତ୍ର, ତୋଷାଳୀ, ଉଜ୍ଜୟିନୀ, ଶ୍ରାବସ୍ତି। କେଉଁଟି? ତୋଷାଳୀ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉପଗୁପ୍ତ। ଓକେ, ଉପଗୁପ୍ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କେଉଁ ବର୍ଷ? ତାଙ୍କର ସିଂହାସନ ଆରୋହଣର ଅଷ୍ଟମ ବର୍ଷରେ ସେ ଆକ୍ରମଣ କରିଥିଲେ ଏବଂ କେଉଁ ବର୍ଷ? ଖ୍ରୀଷ୍ଟପୂର୍ବ 261ରେ, ଖ୍ରୀଷ୍ଟପୂର୍ବ 261ରେ। ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? କବୀର, କବୀର ଥିଲେ। ଏ ହେଇଗଲା ତୁମର 25ଟି କ୍ୱେଶ୍ଚନ୍। ନେକ୍ସଟ 25 କ୍ୱେଶ୍ଚନ୍ ମଧ୍ୟ ଦେଖିବା। ପିଲାମାନେ, ଭାବୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗୁଥିଲେ ଯେତେ ଜଣ ଦେଖୁଛ ପିଲାମାନେ, ସମସ୍ତେ ଲାଇକ୍ କରୁନ, ମୁଁ ଟିକେ ଦୁଃଖିତ ହେଇଯାଉଛି। 100 ଲାଇକ୍ସ ଆସିବା କଥା, ଠିକ୍ ଅଛି। କେବେ କବୀର ଜନ୍ମଗ୍ରହଣ କରିଥିଲେ? ବେଶୀ ମୁଁ ଆଶା କରୁନି, 100 ଲାଇକ୍ କହିଛି, ଠିକ୍ ଅଛି। କେବେ କବୀର ଜନ୍ମଗ୍ରହଣ କରିଥିଲେ? 1440 ଖ୍ରୀଷ୍ଟାବ୍ଦରେ। ମୁସଲମାନମାନେ ତନ୍ତି ନିରୁ ଓ ତାଙ୍କ ପତ୍ନୀ ନିମା କାହାକୁ ଲାଳନ ପାଳନ କରିଥିଲେ? ତନ୍ତି ନିରୁ ଓ ତାଙ୍କ ପତ୍ନୀ ନିମା କାହାକୁ ଲାଳନ ପାଳନ କରିଥିଲେ? କାହାକୁ କରିଥିଲେ? କବୀରକୁ। ଠିକ୍ ଅଛି। ରାୱଲତ ଆଇନ କେବେ ପ୍ରଣୀତ ହୋଇଥିଲା? 1919 ଖ୍ରୀଷ୍ଟାବ୍ଦରେ ରାୱଲତ ଆଇନ ପ୍ରଣୀତ ହୋଇଥିଲା। ସେ ଆଇନରେ କ'ଣ ଲେଖା ଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ହେଇଥିଲା? କେବେ ହେଇଥିଲା? ଏଇଟିନ୍ କେତେ? 1885ରେ, ଆଲାନ ଆକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନରେ। ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? ଗୁଲବଦନ ବେଗ। ଓକେ। ଆକବରନାମା, ଆକବରନାମା କିଏ ଲେଖିଥିଲେ? ଆକବରନାମା ଲେଖିଥିଲେ ପିଲାମାନେ ଆବୁଲ ଫାଜଲ। କାହାକୁ ଏସିଆର ଆଲୋକ ବୋଲି କୁହାଯାଏ? ଗୌତମ ବୁଦ୍ଧଙ୍କୁ। ଠିକ୍ ଅଛି। କାହାକୁ ଭାରତୀୟ ଲୁଥର ବୋଲି କୁହାଯାଏ? ଭାରତୀୟ ଲୁଥର ବୁଦ୍ଧଦେବଙ୍କୁ କୁହାଯାଏ। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳୁଛି? ରତ୍ନଗିରିଠାରେ। ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳୁଛି। କୃଷ୍ଣଚନ୍ଦ୍ର ସିଂ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରି ନେଲେ? କେଉଁ ଜମିଦାରୀ? ରୋଡ଼ଙ୍ଗର ଜମିଦାରୀ ବକ୍ସି ଜଗବନ୍ଧୁଙ୍କ ଠାରୁ ସେ ଦଖଲ କରିନେଲେ। କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? କିଏ କରିଥିଲେ ରେ? ୟୁଆର୍ କରିଥିଲେ। ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? ଓକେ ପିଲାମାନେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି କେଉଁ ଲଙ୍ଗ କ୍ୱେଶ୍ଚନ୍ ପ୍ରଥମେ ତୁମକୁ ଦେବି, ତୁମେ ଟିକେ କମେଣ୍ଟ କହିଦେବ। ତୁମେ ପ୍ଲେଲିଷ୍ଟକୁ ଯାଅ ଆଉ ଖୋଜ, ସବୁ କିଛି ଦେଇଛି।
ଓକେ, ପ୍ଲେଲିଷ୍ଟକୁ ଯାଅ, ଖୋଜ, ସବୁକିଛି ମୁଁ ଦେଇଛି। ଯାହା ଦେଇନି ତାକୁ କମେଣ୍ଟରେ ଲେଖିକି ଜଣାଅ, ତୁମର କ'ଣ ବେଶୀ ଆବଶ୍ୟକତା ଅଛି, ତାକୁ ମୁଁ ଦେଇଦେବି। ଠିକ୍ ଅଛି। ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହେଇଥିଲା? 1855ରେ, 1855ରେ ହେଇଥିଲା। କେଉଁ ବିଦ୍ରୋହରେ ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? ପାବନା ବିଦ୍ରୋହ, ପାବନା ବିଦ୍ରୋହରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? ପ୍ରଥମେ କେତୋଟି ଜିଲ୍ଲାକୁ ନେଇଥିଲା? ଛଅଟି ଜିଲ୍ଲାରେ ପିଲାମାନେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଛଅଟି ଜିଲ୍ଲାକୁ ନେଇ ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ତାହା ଭାଙ୍ଗିଗଲା, ଛୋଟ ଛୋଟ ରାଜ୍ୟରେ ପରିଣତ, ଛୋଟ ଛୋଟ କ'ଣ କେତୋଟି ଜିଲ୍ଲା, ଛୋଟ ଛୋଟ ଜିଲ୍ଲାରେ ତାହା ପରିଣତ ହେଲା। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାରର ଅଭିଲେଖ? ପ୍ରଶଂସାବାଚକ। ପ୍ରୟାଗ ପ୍ରଶସ୍ତି ପ୍ରଶଂସାବାଚକ। କାହାର ପ୍ରଶଂସା ସେଥିରେ ଲେଖା ଅଛି ରେ? ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଭୂଗୋଳ। ଟଲେମି ଭୂଗୋଳ ପୁସ୍ତକ ରଚନା କରିଥିଲେ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? କେତୋଟି କରାଯାଇଛି? 14ଟି ଶିଳାଲେଖ ଆବିଷ୍କାର କରାଯାଇଛି। ରାଜତରଙ୍ଗିଣୀ, ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କହ୍ଲଣ। ଓକେ, କହ୍ଲଣ କରିଛନ୍ତି। ଦେନ୍ ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ମୁଦ୍ରା ରାକ୍ଷସ ବିଶାଖା ଦତ୍ତ। ଭାରତର ସ୍ୱାଧୀନତା ସଂଗ୍ରାମ କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? ତିଳକ ସ୍ୱରାଜ ପାଣ୍ଠି କାହିଁକି ଗଠିତ ହୋଇଥିଲା? ଠିକ୍ ଅଛି, କାହିଁକି ହେଇଥିଲା? ଓକେ, ଅସହଯୋଗ ଆନ୍ଦୋଳନ ପାଇଁ। ଓକେ, ଅସହଯୋଗ ଆନ୍ଦୋଳନ ପାଇଁ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା। କାଲିବଙ୍ଗାନ, କାଲିବାଙ୍ଗନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ କେଉଁଠାରେ ଅବସ୍ଥିତ ରେ? ରାଜସ୍ଥାନଠାରେ। ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଚତୁରାଶ୍ରମ ପିଲାମାନେ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ ନାନକ କାହାର ଶିଷ୍ୟ ଥିଲେ? କାହାର ଶିଷ୍ୟ? କବୀରଙ୍କର ଶିଷ୍ୟ ଥିଲେ ଗୁରୁ ନାନକ। ଦେନ୍ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିତ ହୋଇଥିଲା? କେବେ ହେଇଥିଲା? 13 ଏପ୍ରିଲ 1919ରେ। 1919 ଏପ୍ରିଲ 13ରେ ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ବହୁତ ନୃଶଂସକାରୀ ଥିଲା। ଓକେ, ହୃଦୟ ବିଦାରକ ସେଇ ଘଟଣାଟି ଥିଲା। ଓକେ ପିଲାମାନେ, ଏଇସବୁ ଥିଲା ତୁମର 50ଟି MCQ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିଅ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବନି। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ, ଜୟ ମାତା ଦି।